ରାସ୍ତାରେ ଧାନତଳି ରୋଇ ପ୍ରତିବାଦ କଲେ ମହିଳା। 15 ବର୍ଷ ହେଲା ନିର୍ମାଣ ହୋଇନି ରାସ୍ତା। ପୁରୁଷମାନେ ଗୋଷ୍ଠୀ କନ୍ଦଳରେ ବ୍ୟସ୍ତ ରହି ରାସ୍ତା ନିର୍ମାଣ କଲେନି। ତେଣୁ ମହିଳାମାନେ ଏକଜୁଟ ହୋଇ ରାସ୍ତା ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଡିମିରିଆ ଗ୍ରାମରେ। ହାଟଡିହି ବ୍ଲକ ହାବଳେଶ୍ୱର ପଞ୍ଚାୟତ ଅଧୀନ ଡିମିରିଆ ଗ୍ରାମର 8 ନମ୍ବର ୱାର୍ଡ ଗଡ଼ା ସାହିରେ ବାସ କରନ୍ତି 70ରୁ ଉର୍ଦ୍ଧ୍ୱ ପରିବାର। ରାସ୍ତାଟି ଆଜକୁ ପ୍ରାୟ 15 ବର୍ଷ ହେବ ମରାମତି ହୋଇନଥିବାରୁ ଆଣ୍ଠିଏ ଉଚ୍ଚର ପଙ୍କ କାଦୁଅ ଜମି ରହିଥିବା ବେଳେ ସାହି ଲୋକେ ଗମନାଗମନ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଛାତ୍ରଛାତ୍ରୀମାନେ ସ୍କୁଲ ଯାଇପାରୁନଥିବା ବେଳେ ଗାଁ ଭିତରକୁ ଆମ୍ବୁଲାନ୍ସଟିଏ ବି ପଶିପାରୁନି।
ସୁଦୁ କାଦୁଅ ହେଇଯାଇଛି, ଆମେ ଚାଲି ପାରୁନୁ, ଆମର ଅସୁବିଧା ହେଉଛି। କିନ୍ତୁ ଆମେ ସେଇଥିପାଇଁ ସମସ୍ତେ ଏକାଠି ହେଇ ଆମକୁ ଚାହୁଁଛୁ ଯେ ଏଇଠି ଧାନ ସେଇଥିପାଇଁ ଆମେ ରହୁନୁ। ଆମ ରାସ୍ତା ଦେଖିନେ ଗଭର୍ଣ୍ଣମେଣ୍ଟ ସରକାର ଦେଖିନେ ଆମେ କେମିତି ଆମ ରାସ୍ତା ବାଗାଯିବ। ସେଇଥିପାଇଁ ଆମ ଛୁଆ ପିଲା ସ୍କୁଲ ଯାଇପାରୁନାହାନ୍ତି କି ଜଣେ ଜଣେ ପଡ଼ିନେ ଏଠି ଗାଡ଼ିଟା ଆମେ ଦେଖିନୁ ଯେ 10-12 ଥର ପଡ଼ିଲାଣି ଗାଡ଼ି। ଜଣେ ପଡ଼ିକି ସେମିତି ଆମର ଜଣେ ଆଉ ଜଣେ ଆସିଥିଲେ ମିଡ଼ିଆ ବାଲା, ଦେଖି ଯାଇଛନ୍ତି, ସେ ପଡ଼ିଲା ଅବସ୍ଥାରେ ବି ଆମ୍ବୁଲାନ୍ସ ବି ଆସିପାରୁନି, ଦମକଳ ବି ଆମ ଘର ପଡ଼ିନେ ଆସିପାରୁନି। ଆମେ କ'ଣ କରିମୁ? ସେଇ ଆମକୁ ଗୋଟେ ନ୍ୟାୟ ଦିଅ।
ହାରାହାରି 15 ବର୍ଷ କି 20 ବର୍ଷ ପାଖାପାଖି ହେଇଯିବ, ରାସ୍ତାଘାଟ ହେଉନାହିଁ। ଆଉ ଛୁଆ ପିଲା ସ୍କୁଲକୁ ଯାଇପାରୁନାହାନ୍ତି କି ମେଡ଼ିକାଲ କେସ୍ ଯାଇପାରୁନୁ କି ଗୋଟେ ଆମ୍ବୁଲାନ୍ସ ଆସିପାରୁନାହିଁ କି ଘର ପଡ଼ିଗଲେ ଗୋଟେ ଗାଡ଼ି ଦମକଳ ଆସିପାରୁନାହିଁ। ଆମେ ସେଥିପାଇଁ ବହୁତ ଦୁଃଖିତ ରହୁଛୁ। ଆମ ଛୁଆ ପିଲା ମେଡ଼ିକାଲ ଯାଇପାରୁନାହାନ୍ତି ଆଉ ବୁଢ଼ାବୁଢ଼ୀ ଘରେ ପଡ଼ିକି ହନ୍ତସନ୍ତ ହେଉଛନ୍ତି। ଆମେ କ'ଣ କରିମୁ? ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ କେମିତି ରାସ୍ତା ଖଣ୍ଡ ହେବ। ଯଦି ରାସ୍ତା ନ କରିବେ ଆମେ ତଳା ରହୁଛୁ, ଆଉ କ'ଣ ଉପାୟ କରିମୁ? ଆଉ କିଛି ଆମକୁ ବାଟ ନାହିଁ, ଆମେ ସେଥିପାଇଁ ତଳା ରହୁଛୁ।
ପଞ୍ଚାୟତର ଅନ୍ୟ ଗାଁମାନଙ୍କୁ କଂକ୍ରିଟ ରାସ୍ତା ନିର୍ମାଣ ହୋଇଥିବା ବେଳେ ଏହି ସାହିର ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଗାଁର ମହିଳାମାନେ ଏନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ବି କେହି ନ ଶୁଣିବାରୁ ମହିଳାମାନେ ଧାନତଳି ରୋଇ ପ୍ରତିବାଦ କରିଛନ୍ତି। ଯଦି ପ୍ରଶାସନ ରାସ୍ତା ନିର୍ମାଣ ଲାଗି ପଦକ୍ଷେପ ନ ନିଏ, ତେବେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି। ଖବର ପାଇ ହାବଳେଶ୍ୱର ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ନିର୍ମାଣର ପ୍ରତିଶ୍ରୁତି ଦେଇଛନ୍ତି।
Prasad Senapati, PS member, Habaleswar ଗ୍ରାମ ପଞ୍ଚାୟତ। ଆଉ ଏଇଟା ହେଉଛି ଆମର ହାବଳେଶ୍ୱର ପଞ୍ଚାୟତ ଅଧୀନରେ ଡିମିରିଆ ଗ୍ରାମର 8 ନମ୍ବର ୱାର୍ଡ଼, ଗଡ଼ାସାହି ନାମରେ ପରିଚିତ। ଏ ରାସ୍ତା ଅତି କଦର୍ଯ୍ୟ ହେଇଛି, ଆମେ ଜାଣିପାରୁଛୁ। ୟାକୁ ଆମେ ବହୁତ ଶୀଘ୍ର ତୁରନ୍ତ ପଦକ୍ଷେପ ନେବୁ ଏବଂ 15 ଦିନ ଭିତରେ ଏଇ ସିଜନ୍ ସରିଲା ପରେ, 30 ତାରିଖ ପରେ ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ତା ସରିଗଲା ପରେ ତୁରନ୍ତ ଆମେ କାର୍ଯ୍ୟ କରିବୁ ଏବଂ ଲୋକମାନଙ୍କର ଯାହା ଅଛି ଡିମାଣ୍ଡ ତାକୁ 100% ଫୁଲଫିଲ୍ କରିବୁ। ଏହା ତାଙ୍କୁ ଆମେ ପ୍ରତିଶ୍ରୁତି ଦେଇକି ଯାଉଛୁ।
ଉମାକାନ୍ତ ନାୟକ, ହାବଳେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ। ପ୍ରତିଶ୍ରୁତି ନିଶ୍ଚିତ ରାସ୍ତା ହେବ, ପଇସା ବି ଅଛି। ରାଜନୈତିକ ଛକାପଞ୍ଝା ଭିତରେ ଆଜି ରାସ୍ତାଟି ହେଇପାରୁନାହିଁ। ଆର ବହୁତ ସମସ୍ୟା ଅଛି। ପୁରୁଷ ଲୋକମାନେ ସାହସ କରୁନାହାନ୍ତି, କାଳେ ଗଣ୍ଡଗୋଳ ହେବ ରାଜନୈତିକ ଜିନିଷଟା। ସେଇଥିପାଇଁ ସବୁ ସ୍ତ୍ରୀ ଲୋକମାନେ ଆଜି ପଦାକୁ ଟିକେ ବାହାରି ପାରୁନାହାନ୍ତି। ଗୋଟେ ପ୍ରସବକାଳୀନ ସ୍ତ୍ରୀ ଲୋକ ସେ କେମିତି ଯିବ ମେଡ଼ିକାଲକୁ, କେମିତି ଯିବ? ସେମାନେ ନିଜେ ହୃଦବୋଧ କଲେ ଯେ ଆମେ ବହୁତ ଅସୁବିଧାରେ ଅଛୁ। ଆମ ପିଲାମାନେ, ଆମ ଗାଁର ପୁରୁଷ ଲୋକମାନେ, ବୁଢ଼ାବୁଢ଼ୀମାନେ ବହୁତ ଏ ବାବଦରେ କଷ୍ଟଟା ପାଉଛନ୍ତି। ସେ ପାଇଁ ସେମାନେ ସ୍ତ୍ରୀ ଲୋକମାନେ ଆଜି ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନେ ସବୁ ବାହାରିକି ମୋତେ ଜଣେଇଲେ, କହିଲେ ଆସିକି ଆମ ସହିତ ଟିକେ ଆଲୋଚନା କରନ୍ତୁ। ମୁଁ ଆସିକି ତାଙ୍କୁ ପ୍ରତିଶ୍ରୁତି ଦେଉଛି, ତୁମ ରାସ୍ତାଟା ଖୁବ୍ ଶୀଘ୍ର ହେଇଯିବ। ମୋର ବି ଅଦ୍ୟାବଧି ପଇସା ଅଛି, ଆପଣମାନେ ଯେତେ ଶୀଘ୍ର ପାରିବେ ରାସ୍ତା କାମ ଆରମ୍ଭ ହେଇଯିବ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।